ଜଗତର ନାଥ ଜଗନ୍ନାଥ, ତୁମେ ଏ କଣ କରୁଛ ଠାକୁରେ? ମୋ କନ୍ୟା ତୁମ୍ଭର ନିକଟକୁ ଯାଇଥିଲା, ଆସି ସନ୍ଧ୍ୟା ହେଲେ ଏଯାଏ ଫେରିନି। ତା ଚଲା ପଥରେ କିଛି ଅଘଟଣ ଘଟିଲା ଠାକୁରେ, କିଛି ଅଘଟଣ ଘଟିଲା।
ଘଟଣା ଦୁର୍ଘଟଣା ନଥିଲେ ଏ ସଂସାରଟା ଚାଲିବ କିପରି ରାଣୀମା? ପ୍ରଣାମ ରାଣୀମା, ପ୍ରଣାମ।
ସେନାପତି, ତୁମେ ଏକା ଆସିଲ? ମୋ କନ୍ୟା ବୈଜୟନ୍ତୀ ଆଉ ମହାରାଜା ଗଲେ କେଉଁଆଡ଼େ?
ରାଣୀମା, ତୁମ କନ୍ୟା ଗୋଟାଏ ଭିକାରୀ ପିଲାର ହାତ ଧରି ଚାଲି ଯାଇଛନ୍ତି।
ତୁମେ ଏ କଣ କହୁଛ ସେନାପତି? ମୋ କନ୍ୟା ବୈଜୟନ୍ତୀକୁ ବରପାତ୍ରର ଅଭାବ ହେଲା ଯେ ଗୋଟେ ସାଧା ସିଧା ଭିକାରୀ ଘରକୁ ଚାଲି ଯାଇଛି। ଏହା ଅସମ୍ଭବ ସେନାପତି, ଏହା ଅସମ୍ଭବ।
ସମ୍ଭବ। ଶୁଣନ୍ତୁ ରାଣୀମା, ମୋ କହିବା କଥା, ଲାଗୁଛି ମତେ ସନ୍ଦେହ। ଶୁଣନ୍ତୁ ରାଣୀମା, ମୋ କହିବା କଥା, ଲାଗୁଛି ମତେ ସନ୍ଦେହ। ଚଞ୍ଚ କନ୍ୟା ନିଷ୍ପତ୍ତି ନ ନେଇ ହୋଇଛନ୍ତି ପ୍ରେମେ ମୋହ। ତୁମର କନ୍ୟା ପାଇଁ ରାଜା ଆସିଛନ୍ତି କଥା ଦେଇ ତୁମ। ପୁରୀ ଧାମ ହେବ ତାର ଶାଶୁ ଘର, ଦେଇଛନ୍ତି ବଚନ। ପୁରୀ ଧାମ ହେବ ତାର ଶାଶୁ ଘର, ଦେଇଛନ୍ତି ବଚନ। ରାଣୀମା, ଆପଣ ବେଳ ଥାଉ ଥାଉ ନିଷ୍ପତ୍ତି ନିଅନ୍ତୁ ରାଣୀମା, ନଚେତ ଆପଣଙ୍କ କନ୍ୟା ସାରା ଜୀବନ ବୁହାଇବ ଲୋତକର ବନ୍ୟା।
ନାଇଁ ସେନାପତି, ନାଇଁ।
ମୁଁ ଏବେ ଆସୁଛି ରାଣୀମା, ପ୍ରଣାମ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ କନ୍ୟା ନିତ୍ୟ ସଞ୍ଜ ସକାଳେ ଜାଳୁଥିଲା ସଞ୍ଜ ଦୀପାଳି, ତାର କଣ ଏଇଆ ପ୍ରତିଦାନ ଠାକୁରେ? କାହିଁକି, କାହିଁକି ତା ମତରେ ଭରିଛ ଏତେ ଦୁଃଖ ଯନ୍ତ୍ରଣା? କାହିଁକି ଠାକୁରେ, କାହିଁକି? ମୁଁ ଜମାରୁ ସହିପାରୁନି ଠାକୁରେ, ମୁଁ ଜମାରୁ ସହିପାରୁନି।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି ନାରଦ, ହେଲେ ତୁମର ଭୂମିଷ୍ଠ ପ୍ରଣାମ।
ଆୟୁଷ୍ମତୀ ହୁଅ ରେ ମା। ରାଣୀ ବୈଶାଖୀ, ଆରେ କଣ ହୋଇଛି?
ମୋର ସୁଖର ସଂସାର ଉପରେ ଦୁଃଖର ବାଦଲ ଛାୟା ଘାଟି ଯାଇଛି ଦେବର୍ଷି। କୁହ ଦେବର୍ଷି, ମୋ କନ୍ୟାର ମତରେ କଣ ଲେଖା ଅଛି ଭାଗ୍ୟରେ, ମତେ ଖୋଲି କରି କୁହ
ନାରାୟଣ ନାରାୟଣ। ଆରେ ମା, ଏ ସଂସାର ହେଉଛି ଗୋଟାଏ ରଙ୍ଗମଞ୍ଚ।
ଦେବର୍ଷି।
ଏଠାରେ କିଏ କେଉଁ ପ୍ରକାର ଅଭିନୟ କରିଥାଏ ସବୁ ସେଇ ଜଗତର ନାଥ ଜଗନ୍ନାଥ ହିଁ ଜାଣିଥାନ୍ତି। ଆଉ ତୁମେ ଏଥିରେ ଅସହାୟ ପଡ଼ିବ।
ଦେବର୍ଷି, ମୋ କନ୍ୟାକୁ ଦିଅନ୍ତୁ ସତ ଆଶୀର୍ବାଦ, ଯେପରି ତାଙ୍କ ଚଲାପଥକୁ ସୀମିତ ହେବ। ତାକୁ ଦିଅ ସତ ଆଶୀର୍ବାଦ ଦେବର୍ଷି।
ନାରାୟଣ ନାରାୟଣ। ଆରେ ମା, ଭାଗ୍ୟ ସହିତ କୌଣସି ବିଡ଼ମ୍ବନା ନଥାଏ। ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ନେଇ ଏଇ ନିଘଞ୍ଚ ଜଙ୍ଗଲରେ ଜୀବନ ଯାପନ କରୁଥିଲେ।
ଦେବର୍ଷି,
ଆଉ ଏଥିରେ ତୁ ଭାଙ୍ଗି ପଡ଼ିଲେ ଚଳିବ?
ଦେବର୍ଷି,
ଆରେ କହ, କ'ଣ ହୋଇଛି?
ମୋ ସ୍ୱାମୀ ମୋ କନ୍ୟା ବୈଜୟନ୍ତୀ ଯାଇଥିଲେ ନୀଳାଚଳ ଧାମକୁ ପ୍ରଭୁକୁ ଦର୍ଶନ କରିବା ପାଇଁ,
ନାରାୟଣ ନାରାୟଣ
ହେଲେ ଏଯାଏ ଫେରି ନାହାନ୍ତି। କଣ କିଛି ଅଘଟଣ ଘଟିଛି କୁହନ୍ତୁ ଦେବର୍ଷି, ମୁଁ କିଛି ବୁଝିପାରୁନି ଦେବର୍ଷି, କିଛି ବୁଝିପାରୁନି
ନାରାୟଣ ନାରାୟଣ। ରାଣୀ ବୈଶାଖୀ, ଆରେ ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ ଆଶୀର୍ବାଦ ଦେବି?
ଦେବର୍ଷି।
ସେଇ ଜଗତର ନାଥ ଜଗନ୍ନାଥଙ୍କୁ ତୁ ସୁମରଣା କରେ, ଦେଖିବୁ ନିଶ୍ଚୟ ତୋର ଏ ସଂସାର ହସି ଉଠିବ।
ଦେବର୍ଷି,
ତେବେ ଏଥର ମୋତେ ବିଦାୟ ଦେ ରେ ମା, ମୋତେ ଏଥର ବିଦାୟ ଦେ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଁ, ମୋ କନ୍ୟା ପାଇଁ, ମୋ କନ୍ୟା ପାଇଁ ମୁଁ ମଧ୍ୟ ଜାଳିବି ସତ ଦୀପାଳି।
ସେ ଆଶା ତୁମ ମନରୁ ଭୁଲି ଯାଅ ମହାରାଣୀ ବୈଶାଖୀ।
ସ୍ୱାମୀ,
କନ୍ୟା ମଙ୍ଗଳ ପାଇଁ ଦୀପାଳି ନ ଜାଳି ତା ମରଣ ପାଇଁ ମନ୍ତ୍ର ଉଚ୍ଚାରଣ କର।
ତାହା ମାନେ ସେନାପତି ଯାହା କହିଗଲା ତା ସତ୍ୟ।
ସମ୍ପୂର୍ଣ୍ଣ ସତ୍ୟ। ଏଇଟା ସ୍ୱାର୍ଥପର ଦୁନିଆ। ଏଠି ଭାଇ ଭାଇ ମଧ୍ୟରେ ସ୍ୱାର୍ଥପର ପାଚେରୀ ଛିଡା ହୋଇଥାଏ, ବନ୍ଧୁ ବାନ୍ଧବଙ୍କ ମଧ୍ୟରେ ଶତ୍ରୁତାର ପାଚେରୀ ଛିଡା ହୋଇଥାଏ, ଆଉ ପୁତ୍ର କନ୍ୟା ପିତା ମାତାଙ୍କ ସ୍ୱାଭିମାନକୁ ନେଇ ଜାଳି ଦିଅନ୍ତି ଏଇ ସ୍ୱାର୍ଥପର ଅଗ୍ନିରେ।
ମୁଁ କହିବା କଥା କଣ କି, ଆମର ତ ଏକମାତ୍ର କନ୍ୟା।
ତା ମାନେ ତୁମେ କହିବା କଥା ଏ ଭିକାରୀ ପିଲାକୁ ମୁଁ ଜାମାତା ରୂପେ ପୂଜା କରିବି ପୁଣି ଏଇ ସୂର୍ଯ୍ୟନଗରରେ?
ମୋ ମତରେ ସେଇଆ କଲେ ଭଲ ହୁଅନ୍ତା ସ୍ୱାମୀ।
ନା ରାଣୀ, ମୁଇଁ ରାଜା ଏଇ ସୂର୍ଯ୍ୟନଗରର, ମୋ ନିଷ୍ପତ୍ତି ଶୁଣ ରାଣୀ ମୋର। ମୁଇଁ ରାଜା ଏଇ ସୂର୍ଯ୍ୟନଗରର, ମୋ ନିଷ୍ପତ୍ତି ଶୁଣ ରାଣୀ ମୋର। ଯେଉଁ କନ୍ୟା ନ ମାନେ ପିତା କଥା, ସାରା ଜୀବନ ନ ସରେ ତା କିଛି। ଲୋଡ଼ା ନାହିଁ ରାଜ ସୁଖ ସମ୍ପଦ, ଲୋଡ଼ା ନାହିଁ ହୀରା ନୀଳା ସମ୍ପଦ। ମୋର ମାନ ସମ୍ମାନ ହଜିଲା, ମୋର କନ୍ୟା ମୋ କଳଙ୍କ ହୋଇଲା। ଆଉ ନ ଫେରିବ ମୋର ଘରକୁ, ଆଉ ନ ଚାହିଁବି ତାର ମୁହଁକୁ। ଏହି ଶେଷ କଥା ରାଣୀ ମୋହର, ବ୍ରଜ ଚିନ୍ତେ ସତ୍ୟ ସତ୍ୟ ମଗିର।
ସ୍ୱାମୀ, ତୁମେ ରାଜା ହୋଇ ଏ କି ନିଷ୍ପତ୍ତି ନେଉଛ? ମୋ ମତରେ ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହେଁ ସ୍ୱାମୀ।
ରାଣୀ,
ମୁଁ କହିବା କଥା, ଆମ ବୈଜୟନ୍ତୀକୁ ଫେରାଇ ଆଣ। ଏଇ ରାଜ ସୁଖ ଦେଖି ସେ ସବୁ କିଛି ଭୁଲି ଯାଇପାରେ ସ୍ୱାମୀ।
ରାଣୀ ବୈଶାଖୀ, ମଣିଷ ନିଜର ସ୍ୱାଭିମାନକୁ ନେଇ ବଞ୍ଚିଥାଏ। ଯେଉଁ ସ୍ୱାଭିମାନ ଟିକକ ମୋ ପାଇଁ କଳଙ୍କିତ ହୋଇଗଲା, ମୋର କଣ ମନେ ହେଉଛି ରାଣୀ ଜାଣିଛ? ମତେ ବିଷ ପିଇ ଆତ୍ମହତ୍ୟା କରିବା।
ଏଇ, ତମେ କଣ ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ହୋଇଯିବ କହିଲ? ତୁମ ଛଡା ମୋର ଅଛି କିଏ ଆଉ? ତୁମକୁ ଛାଡ଼ି ମୁଁ କିପରି ବଞ୍ଚିବି? ମୋ କଥା ମାନ ଚାଲ, ଆମେ ସେଇ ଜଗନ୍ନାଥକୁ ଡାକିବା।
ରାଣୀ, ରାଣୀ,
ଯଦି ଶେଷରେ ଆମ ଡାକ ନ ଶୁଣନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ଆମ ଡାକ ନ ଶୁଣିବ, ଆମେ ଦୁହେଁ ଢାଳିବୁ ଶରଧା ବାଲିରେ ଦିଟୋପା ଲୁହ।